ଆସିକାରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଦୁର୍ବଳ ହେବାକୁ ଲାଗିଛି ବିଜେଡିର ସଂଗଠନ। ବିଜେପି ମୁହାଁ ସରପଞ୍ଚ ଓ ସମିତି ସଭ୍ୟ। ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ନେତୃତ୍ୱରେ ବହୁ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ସାମିଲ ହେବା ସହିତ ଶଙ୍ଖକୁ ଛାଡ଼ି ପଦ୍ମ ଧରିଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ କିଛି ବିଜେଡି ସମର୍ଥିତ ସମିତି ସଭ୍ୟ ବିଜେପିରେ ମିଶିଥିବା ବେଳେ ଆଜି ଦେଖିବାକୁ ମିଳିଛି ଆଉ ଏକ ରୋଚକ ଦୃଶ୍ୟ। ବିଜେଡି ସମର୍ଥିତ ସରପଞ୍ଚମାନଙ୍କ ବିଜେପିରେ ମିଶିବା ନୂଆ କଥା ନୁହେଁ, ଆଗରୁ ଆହୁରି ବିଜେପିରେ ମିଶିବେ ବୋଲି କହିଛନ୍ତି ବିଧାୟକ ସରୋଜ କୁମାର ପାଢ଼ୀ। ଆସିକାର ବରିଷ୍ଠ ନେତା ଭଗବାନ ସାହୁ ମଧ୍ୟ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିବା ଜଣାପଡ଼ିଛି। ଦିନେ ବିଜେଡିର ଗଡ଼ ଭାବରେ ପରିଚିତ ଥିବା ଆସିକା ଧୀରେ ଧୀରେ ବିଜେପିର କବ୍ଜାକୁ ଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେପିରେ ଯୋଗ ଦେଇଥିବା ସରପଞ୍ଚ, ସମିତି ସଭ୍ୟ ଓ ସରପଞ୍ଚ ପ୍ରତିନିଧିମାନଙ୍କୁ ବିଜେପିର ଉପଢୌକନ ପକାଇ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, ବାଲିସେରା ସରପଞ୍ଚ ଦୈତିଆରୀ ବେହେରା, ବଙ୍ଗରଡ଼ା ସରପଞ୍ଚ ରଞ୍ଜିତା ବିଶ୍ୱାଳ, ଅଲିପୁର ସରପଞ୍ଚ ଜ୍ୟୋତିର୍ମୟୀ ନାହକ, ଭେଟନଈ ସରପଞ୍ଚ ନମିତା ଜେନା, କାଳସନପୁର ସରପଞ୍ଚ ଜୟନ୍ତୀ ବେହେରା, ପାଣ୍ଡିଆପଥ ସରପଞ୍ଚ ନୀଳାଞ୍ଚଳ ଗୌଡ଼ ସମେତ ସରପଞ୍ଚ ପ୍ରତିନିଧିମାନେ ଉପସ୍ଥିତ ରହି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ନିମିନା, ଭେଟନଈ, ବାଲିଛାଇ, ବାବନପୁର ସମିତି ସଭ୍ୟ, ସିଧନଈ ସମିତି ସଭ୍ୟ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବହୁ ବିଜେପି କର୍ମକର୍ତ୍ତା ରହି ଉକ୍ତ ବିଜେଡି ନେତାମାନଙ୍କୁ ବିଜେପି ଶିବିରକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।